ପୁଣି ଚର୍ଚ୍ଚାରେ ପ୍ରଶାନ୍ତ ଜଗଦେବ। 2024ରେ କ'ଣ ହେବ ପ୍ରଶାନ୍ତଙ୍କ ଭୂମିକା? ଖୋର୍ଦ୍ଧା ନା ବେଗୁନିଆ, କେଉଁଠୁ ଲଢ଼ିବେ ପ୍ରଶାନ୍ତ? ପୁଣି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ପଦ୍ମପୋଖରୀରେ ପ୍ରବେଶ କରିବା ପରେ ଏବେ 2024ରେ ତାଙ୍କର ଭୂମିକା କ'ଣ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶାନ୍ତଙ୍କ ଜନ୍ମମାଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ତାଙ୍କର ରାଜନୈତିକ କର୍ମକ୍ଷେତ୍ର ହେଉଛି ବେଗୁନିଆ। 2014ରେ ବିଜେଡି ପକ୍ଷରୁ ବେଗୁନିଆ ଓ 2019ରେ ଚିଲିକାରୁ ପ୍ରଶାନ୍ତ ନିର୍ବାଚିତ ହୋଇଥିଲେ। ଏବେ ସେ ବିଜେପିରେ ମିଶିବା ପରେ ଦଳ ତାଙ୍କୁ ଆଉ ଆସନ ପାଇଁ ଟିକେଟ୍ ଦେବ, ସେ ନେଇ ସବୁଆଡ଼େ ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ କୁହାଯାଉଛି କି ଦଳ ତାଙ୍କୁ ଖୋର୍ଦ୍ଧା ଆସନ ପାଇଁ ପ୍ରାର୍ଥୀ କରିବାକୁ ଯୋଜନା କରୁଛି। ଯଦି ଏହା ସତ ହୁଏ, ତେବେ ଏହା ବିଜେପି ପ୍ରାର୍ଥୀ କାଳୁ ଖଣ୍ଡେଇତ ରାୟଙ୍କ ପାଇଁ ଅଡୁଆ ବଢ଼ିଯିବାର ସମ୍ଭାବନା ରହିଛି। କାଳୁଙ୍କୁ ଦଳ 2019ରେ ଏହି ଆସନ ପାଇଁ ଟିକେଟ୍ ଦେଇଥିଲା, କିନ୍ତୁ ବିଜେଡି ନେତା ଜ୍ୟୋତିରିନ୍ଦ୍ର କାଳୁଙ୍କୁ ହରାଇ ବିଜୟୀ ହୋଇଥିଲେ। ଆଉ ଏଥର ମଧ୍ୟ କାଳୁ ଖଣ୍ଡେଇତ ରାୟ ଟିକେଟ୍ ପାଇଁ ଆଶାବାଦୀ ଥିବା କୁହାଯାଉଛି। ସେପଟେ ଯଦି ଜଗଦେବ ବେଗୁନିଆରୁ ଲଢ଼ିବେ, ତେବେ ଟିକେଟ୍ ଦୌଡ଼ରେ ଥିବା ସ୍ଥାନୀୟ ବିଜେପି ନେତା ପ୍ରକାଶ ରଣବିଜୁଳିଙ୍କ ଟିକେଟ୍ ଆଶା ମଉଳିଯିବ। ପ୍ରଶାନ୍ତ ଜଣେ ଟାଣୁଆ ନେତା ହୋଇଥିବା ବେଳେ ତାଙ୍କ ରାଜନୀତିରେ ବହୁ ଦବଦବା ରହିଛି। ସେ ବିଜେପିରେ ମିଶୁ ମିଶୁ ନିର୍ବାଚନ ପାଇଁ ସାଂସଦ ଅପରାଜିତାଙ୍କ ସହ ବୋଲଗଡ଼ ବ୍ଲକର ବଡ଼କୁମାରୀ ପଞ୍ଚାୟତ ସହ ଅନେକ ସ୍ଥାନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ଦେଖାଯାଉ, ଯେଉଁ ଆଶା ନେଇ ପ୍ରଶାନ୍ତ ଶଙ୍ଖ ଛାଡ଼ି ଫୁଲ ଧରିଥିଲେ, ସେ ଆଶା କେତେ ଦୂର ସତ୍ୟତାରେ ପରିବର୍ତ୍ତନ ହେଉଛି। ଦଳ ତାଙ୍କୁ ଖୋର୍ଦ୍ଧା ନା ବେଗୁନିଆ, କେଉଁ ଆସନରୁ ଲଢ଼ିବାକୁ ମୁଲଚାଲ କରୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।